ମୁଁ ମୋହନା, ମୁଁ ସମସ୍ତଙ୍କୁ ମୋହିନିଏ, ସେ ଯିଏ ବି ହଉନା କାହିଁକି। ଯାହା ଚାହେଁ ତାକୁ ଯେମିତି ହେଲେ ପାଏ, କଳେ ବଳେ କୌଶଳେ। ମୁଁ ମୋହନା। ନିଶ୍ଚିତ ଭାବରେ ଖୁସି ଲାଗୁଛି। ଯଦି ଯାହାର ଯାହା ଏମ୍ ଥାଏ, କିଏ କିଛି କାମ କରନ୍ତି, ତାଙ୍କୁ ଯଦି ସେ ତାଙ୍କ କାମ ପାଇଁ ଦର୍ଶକମାନେ ପସନ୍ଦ କରନ୍ତି, ଆପ୍ରିସିଏଟ୍ କରନ୍ତି, ତ ଭଲ ଲାଗେ, ଖୁସି ଲାଗେ। ତ ମୋତେ ବହୁତ ଖୁସି ଲାଗୁଛି। ଆକ୍ଟିଂ କ୍ୟାରିୟର ମୁଁ ଷ୍ଟାର୍ଟ କରିଥିଲି 2007 I think. ତା ପୂର୍ବରୁ ମୁଁ ଆଙ୍କରିଂ କରୁଥିଲି। 2005-6ରେ ମୁଁ ଆଙ୍କରିଂ କରୁଥିଲି। ତା ପୂର୍ବରୁ ଓଡ଼ିଶୀ ଡାନ୍ସ କରୁଥିଲି। ତ ତାପରେ ସେଇ ଆଙ୍କରିଂ କରିବା ସମୟରେ ହିଁ ମୋତେ ଅଫର୍ ମିଳିଥିଲା। ତାପରେ ମୁଁ ଅଭିନୟ ଆରମ୍ଭ କରିଥିଲି। ଫାର୍ଷ୍ଟ ମୋର ସିରିଏଲ୍ ଥିଲା ଦାସୀ, ତାପରେ ବୋହୂ, କିଏ ସାତ କିଏ ସତର, ତାପରେ ମୁଁ କଲି ତୋ ଅଗଣା ତୁଳସୀ। ନାଇଁ, ମୁଁ ଗୁରୁତ୍ୱ ଦେଉଛି ସେମିତି କଥା ନୁହେଁ। ଆଉ ଗୋଟେ କଥା ହେଉଛି, ବେଶୀ ନେଗେଟିଭ୍ କ୍ୟାରେକ୍ଟର କରିବା କଥା ନୁହେଁ। ମୁଁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟଲି ନେଗେଟିଭ୍ କ୍ୟାରେକ୍ଟର ହିଁ କରୁଛି। ତୋ ଅଗଣା ତୁଳସୀ ମୁଁ କୁହନ୍ତୁ, ଦୁର୍ଗା କୁହନ୍ତୁ କି ଏବେ ତାରା ତାରିଣୀ କୁହନ୍ତୁ, ତିନିଟା ଯାକ ସିରିଏଲରେ ମୁଁ ନେଗେଟିଭ୍ କ୍ୟାରେକ୍ଟର ହିଁ କରିଛି। ଗୁରୁତ୍ୱ ଦେବା କଥା ନୁହେଁ। ପ୍ରଥମେ ଯେତେବେଳେ ମୋତେ ତୋ ଅଗଣାରେ ତୁଳସୀ ମୋର ଅଫର୍ ମିଳିଥିଲା, ସେତେବେଳେ ମୁଁ ସେଥିରେ ନେଗେଟିଭ୍ କ୍ୟାରେକ୍ଟର କରିଥିଲି। ଦର୍ଶକମାନେ ପସନ୍ଦ କରିଥିଲେ ଆଣ୍ଡ ଆଜି ପର୍ଯ୍ୟନ୍ତ ପସନ୍ଦ କରୁଛନ୍ତି, ସେଥିପାଇଁ ଚାଲିଛି। ଯେତେବେଳେ ମୁଁ ସିରିଏଲ୍ କରୁଥିଲି, ସେତେବେଳେ ଆମେ ଷ୍ଟେଜ୍ ଶୋ ଯାଉ ଗେଷ୍ଟ ହେଇକିରି। ଯେଉଁ ଯାତ୍ରା ଯେଉଁଠି ସବୁ ପଡ଼େ, ଯାତ୍ରା ଆରମ୍ଭ ହେବା ପୂର୍ବରୁ ଆମେମାନେ ଯାଉ ସେଠିକି ଗେଷ୍ଟ ହେଇକି। ସେଠି ଆମକୁ ଷ୍ଟେଜ୍ରେ 15-20 ମିନିଟ୍, ଅଧଘଣ୍ଟା ଏମିତି କିଛି ପରଫର୍ମ କରିବା ପାଇଁ ପଡ଼େ। ତ ସେ ଯେଉଁ ପରଫର୍ମ ମୁଁ କରୁଥିଲି, ତାକୁ ଦେଖିକି କିଛି ଯାତ୍ରା ଅନୁଷ୍ଠାନମାନଙ୍କୁ ଫିଲ୍ ହେଲା ଯେ ମୁଁ ବୋଧହୁଏ ଯାତ୍ରା କରିପାରିବି, ଯାତ୍ରା କଲେ ଦର୍ଶକମାନେ ମୋତେ ପସନ୍ଦ କରିବେ। ତ ସେମାନେ ମୋତେ ଅଫର୍ କରିଥିଲେ ଯାତ୍ରା କରିବା ପାଇଁ। ଯେହେତୁ ସେତେବେଳେ ତୋ ଅଗଣା ତୁଳସୀ ମୁଁ କରୁଥିଲି, ସିରିଏଲ୍ ବି ବହୁତ ଭଲ ଚାଲିଥିଲା, ତ ସମ୍ଭବ ନଥିଲା ଯେ ମୁଁ ସିରିଏଲ୍ ଛାଡ଼ିକିରି ଯାତ୍ରା କରିବି। ତ ସେମାନଙ୍କ ସହିତ ଗୋଟେ କଣ୍ଡିସନ୍ ହେଲା ଯେ ଯେମିତି ଯେଉଁଠି ବି ଯାତ୍ରା ପଡ଼ୁଛି, 4 ଦିନ 5 ଦିନର ଯାତ୍ରା ପଡ଼େ ଗୋଟେ ଗୋଟେ ଜାଗାରେ, ତ ମୁଁ ଗୋଟେ ଦିନ ଗେଷ୍ଟ ହେଇକି ଯାଉଛି, ଅଧଘଣ୍ଟା ପରଫର୍ମ କରୁଛି। ତ ସେମିତି ମୁଁ ଗୋଟିଏ ହିଁ ବହିରେ ଅଭିନୟ କରିବି। ଆଉ ତ ଯେତେବେଳେ ଏମିତି ଗୋଟେ ଆମେ ଭାବିଲୁ କରିହେବ ବୋଲି, ତ ତାକୁ ଟ୍ରାଏ କଲୁ। ଦର୍ଶକମାନେ ଷ୍ଟେଜ୍ରେ ମୋତେ ପସନ୍ଦ କଲେ। ତ ଆଟ୍ ଏ ଟାଇମ୍ ମୁଁ ସେତେବେଳେ ସିରିଏଲ୍ ଆଣ୍ଡ ଯାତ୍ରା ଦୁଇଟାକୁ କରୁଥିଲି। ମୋ ପାଇଁ ଫରକ ସେମିତି କିଛି ବି ନୁହେଁ। ମୁଁ ଯେତେବେଳେ ଅଭିନୟ କରେ, ମୋର ଯାହା ଚରିତ୍ର ଥାଏ, ମୋର ଯାହା ଡାଇଲଗ୍ ଥାଏ, ମୋତେ କ'ଣ କରିବାର ଥାଏ, କମ୍ପ୍ଲିଟଲି ମୁଁ ତା ଭିତରେ ହିଁ ଥାଏ ଯେ ମୁଁ ଏୟା ଅଭିନୟ କରିବି, ଏୟା ମୁଁ ଡାଇଲଗ୍ କହିବି। ତ ମୁଁ କମ୍ପ୍ଲିଟଲି ଯେହେତୁ ତା ଭିତରେ ଥାଏ, ତ ମୋତେ କିଛି ବି ଫରକ ପଡ଼େନି ମୁଁ କ୍ୟାମେରା ଆଗରେ ଅଛି କି ଲାଇଭ୍ ଷ୍ଟେଜ୍ରେ ଦର୍ଶକମାନଙ୍କ ଆଗରେ ଅଛି। ମୋ ପାଇଁ ପରଫର୍ମାନ୍ସ ହେଉଛି ସେମ୍। ସେମିତି ହିଁ ଡାଇଲଗ୍ କହିବି, ସେମିତି ହିଁ ଅଭିନୟ କରିବି, ଯାହା ବି ମୁଡ୍ ଥିବ ସେ ସିନ୍ର। ତ ମୋ ପାଇଁ ସେମିତି କିଛି ବି ଫରକ ନାହିଁ, କିଛି ବି ଫରକ ନାହିଁ। ଆଉ ମୋ ଫ୍ୟାମିଲିରେ ମୋ ନନା, ମମି, ଆମେ ତିନି ଭଉଣୀ ଗୋଟେ ଭାଇ। ମୋ ବଡ଼ ଭଉଣୀ, ତାପରେ ମୁଁ, ତାପରେ ଆଉ ଗୋଟେ ସାନ ଭଉଣୀ, ତାପରେ ଭାଇ। ବଡ଼ ଭଉଣୀ ଆଉ ସାନ ଭଉଣୀ ଦୁଇ ଜଣ ଯାକ ବାହା ହେଇଯାଇଛନ୍ତି। ସେ ଦୁଇ ଜଣଙ୍କର ଦୁଇଟା ଝିଅ। ତାଙ୍କର ଜୀବନ ସାଥୀ କୋଉ ଭଳି ହେବା ଦରକାର, ଛନ୍ଦିତା ଏବେ ପର୍ଯ୍ୟନ୍ତ ଭାବି ନାହାନ୍ତି। ଏଇଥିପାଇଁ ଭାବିନି ଯେ ଯେବେଠୁ ମୋତେ ଦର୍ଶକମାନେ ପସନ୍ଦ କରିଛନ୍ତି, ମୁଁ କାମ କରୁଛି ଅଭିନେତ୍ରୀ ହିସାବରେ, ସେବେଠୁ ନେଇକି ଏବେ ପର୍ଯ୍ୟନ୍ତ ମୋ କରିୟରରେ କିଛି ବ୍ରେକ୍ ଆସିନି। କଣ୍ଟିନ୍ୟୁ ମୁଁ କାମ କରୁଛି ଆଉ ମୋ କାମକୁ ମୁଁ ବହୁତ ଏନ୍ଜୟ କରୁଛି, ବହୁତ ଭଲ ପାଉଛି। ମୋ ଫେଭରେଟ୍ ହିରୋ ହେଉଛନ୍ତି ଅଲ୍ ଟାଇମ୍ ଶାହରୁଖ ଖାନ ଆଣ୍ଡ ଆୟୁଷ୍ମାନ ଖୁରାନା। ମୋତେ ବହୁତ ଭଲ ଲାଗନ୍ତି। ତାଙ୍କର ସବୁ ମୁଭି ବହୁତ ହି ଏଣ୍ଟରଟେନିଂ, କିଛି ମେସେଜ୍ ଥାଏ ସେଥିରେ, କିଛି ହଟକେ ଥାଏ। ତ ତାଙ୍କ ମୁଭିଜ୍ ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କ ମୁଭି ମିସ୍ କରେନି। ଆଣ୍ଡ ଅଜୟ ଦେବଗନ ମୋତେ ବହୁତ ଭଲ ଲାଗନ୍ତି। ତାଙ୍କର ଯାହା ବି ସେ ମୁଭି କରନ୍ତି, ସେ ସ୍କ୍ରିପ୍ଟରେ କିଛି ନା କିଛି ଦମ୍ ଥାଏ, ଚାହେ ସେଟା କମେଡ଼ି ହଉ, ସିରିୟସ୍ ଡ୍ରାମା ହଉ, ଏନିଥିଙ୍ଗ, ବଟ୍ ସ୍କ୍ରିପ୍ଟରେ ଦମ୍ ଥାଏ। ତ ମୋତେ ଅଜୟ ଦେବଗନଙ୍କର ମୁଭିଜ୍ ଆଣ୍ଡ ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ହିରୋଇନ୍ ଭିତରେ ମୋତେ କରୀନା କପୁର ଭଲ ଲାଗନ୍ତି, ମାଧୁରୀ ଦୀକ୍ଷିତ ଭଲ ଲାଗନ୍ତି। ଆପଣ ଯେମିତି କହିଲେ, ମୋତେ ଯେମିତି ଲାଗିଲା ଯେ ରସଗୋଲାଟା ସାମ୍ନାରେ ଥୁଆ ହେଇଛି, ମୁଁ ଏମିତି ଇଜିଲି ତାକୁ ଖାଇଦେବି। ବଲିଉଡ଼ରେ ଅଫର୍ ମିଳେ, ପୁଣି ମୁଁ ଚୁଜ୍ କରିବି ମୁଁ ଆକ୍ଟର କିଏ ହେବେ, ବହୁତ ବଡ଼ କଥା ଏଇଟା। ଯଦି ଆପଣ ଏଇଟା ଭାବୁଛନ୍ତି, ମୁଁ ଚାହିଁବି ଯେ ଇମ୍ପସିବଲ୍ ବୋଲି ଦୁନିଆରେ ସେମିତି ଗୋଟେ କିଛି କଥା ନାହିଁ, ସବୁ କିଛି ହେଇପାରିବ। ଯଦି ସେମିତି ହୁଏ, ତାହେଲେ ମୁଁ ବହୁତ ଖୁସି ହେବି। ମୁଁ ଚାହିଁବି ଯେ ଆପଣ ଯାହା କହୁଛନ୍ତି ସେମିତି ହେଇଯାଉ। ବଟ୍ ଯଦି ବଲିଉଡ଼ରେ ମୋତେ ଅଫର୍ ମିଳେ, ସେଠି କେବେ ବି ତ ମୁଁ ଚଏସ୍ କରିବିନି ଯେ ମୁଁ କାହା ସହିତ କାମ କରିବି। ବଲିଉଡ଼ରେ ଗୋଟେ କାମ ମିଳିବା ସେଟା ଗୋଟେ ବହୁତ ବଡ଼ କଥା। ତ ଆପଣ କାହା ସହିତ ସ୍କ୍ରିନ୍ ସେୟାର କରୁଛନ୍ତି ସେଟା ମ୍ୟାଟର କରେନି। କିନ୍ତୁ ହଁ, ଯଦି ସ୍କ୍ରିନ୍ ସେୟାର କରିବା କଥା ପଡ଼ୁଛି, ମୁଁ ଖୁସି ହେବି ଯଦି ମୋତେ ଆୟୁଷ୍ମାନ ଖୁରାନାଙ୍କ ସହିତ ଆକ୍ଟିଂ କରିବା ପାଇଁ ସ୍କୋପ୍ ମିଳିବ।